ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଡିସ୍କସନ୍ କରିବା କାର୍ବନ ଓ ଏହାର ଯୌଗିକ ଅଧ୍ୟାୟ, ଯେଉଁଟାକି ପାର୍ଟ ୱାନ୍ରେ ଆମେ ତା'ର ବେସିକ୍ଟା କିଛି ଡିସ୍କସନ୍ କରିଥିଲେ। ଆଜି ଡିସ୍କସନ୍ କରିବା ତା'ର ପାର୍ଟ ଟୁ, ଯେଉଁଟାରେ କି ବିଭିନ୍ନ ବିଷୟରେ ଆମେ ଡିସ୍କସନ୍ କରିବା। ହୋପ୍ ସୋ ସମସ୍ତେ ପାର୍ଟ ୱାନ୍ ଦେଖି ସମସ୍ତ ବେସିକ୍ କନସେପ୍ଟ କ୍ଲିୟର ହେଇଯାଇଥିବେ। ବର୍ତ୍ତମାନ ଆଜି ପାର୍ଟ ଟୁରେ ଡିସ୍କସନ୍ କରିବା କିଛି ଏକ୍ସଟ୍ରା ଟପିକ୍ ବିଷୟରେ। I Hope ସମସ୍ତେ କ'ଣ କରିବେ, କ୍ଲାସ୍ଟିକୁ ଆଟେଣ୍ଡ କରି ଭଲ ଭାବରେ କ'ଣ କରିନେବେ, ନୋଟ୍ କରିନେବେ ଏବଂ ସେ ନୋଟ୍ଟିକୁ ତୁମର ପରୀକ୍ଷାରେ ଭଲ ଭାବରେ କ'ଣ କରିବେ ନା ବ୍ୟବହାର କରିବେ। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ଆଜି ଡିସ୍କସନ୍ କରିବା କାର୍ବନର ସଂଯୋଜନ କ୍ଷମତା କ'ଣ। ମନେ ରହିଲା? ଏବେ ପାର୍ଟ ଟୁରେ ଆମେ ଦେଖିବା ଯେ ଯେଉଁ ଗୋଟେ କାର୍ବନ ମୌଳିକଟା କିପରି ଅଧିକାଂଶ ଯୌଗିକ ସୃଷ୍ଟି କରିବାରେ ସକ୍ଷମ ହେଇପାରିଛି। ବୁଝିପାରିଲ ତ? କ'ଣ ପାଇଁ ସକ୍ଷମ ହେଇପାରିଛି, ତାର କାରଣ କ'ଣ, ସେଥିପାଇଁ ଆମେ କ'ଣ କରିବା, ଆଜି ତା ବିଷୟରେ ବର୍ଣ୍ଣନା କରିବା। ପ୍ରଥମ କାରଣ ହେଉଛି ଯେ ତାର ଯେଉଁ ଗୋଟେ ସର୍ବ ଗୋଟେ କ'ଣ ଅଛି ନା ସମ୍ପନ୍ନ ଗୁଣ ଅଛି, ସେ ଭିତରେ ତାର ଆସିବ ସଂଯୋଜନ କ୍ଷମତା। ସେ ସଂଯୋଜନ କ୍ଷମତା ଆଜି କ'ଣ, ଆଜି ବର୍ଣ୍ଣନା କରିବା। ବୁଝିପାରିଲ ତ? ଦେଖ, ପ୍ରଥମେ ଆମେ ନେଇଛନ୍ତି ଗୋଟେ କାର୍ବନର ଗୋଟେ କ'ଣ ନେଇଛନ୍ତି ନା ଇଲେକ୍ଟ୍ରନ୍ ସଂରଚନା ଆମେ କରିଛନ୍ତି। ଆମେ ଜାଣିଛନ୍ତି, କାର୍ବନର ଇଲେକ୍ଟ୍ରନ୍ ସଂରଚନା କଲେ ଆମେ ଜାଣିପାରିବା ଯେ ପ୍ରଥମ କକ୍ଷରେ ତାର କ'ଣ ଅଛି ନା ଦୁଇଟି ଇଲେକ୍ଟ୍ରନ୍ ରହୁଛି, that is 1 and 2, ଦୁଇଟା ଇଲେକ୍ଟ୍ରନ୍। ଏଇଟା ହେଉଛି ସେଲ୍ ୱାନ୍। ଯଦି ଦ୍ୱିତୀୟ କକ୍ଷରେ ନେବା, ଦେଖ ଆମର ଚାରିଟା ଇଲେକ୍ଟ୍ରନ୍ ଅଛି ନା ନାହିଁ? ବୁଝିପାରିଲ ତ? ଆମେ ଏଇଟା ପଢ଼ିଥିଲେ, ନବମ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ପ୍ରଥମ କକ୍ଷରେ ଆମର ରହିବ କେତୋଟି ଇଲେକ୍ଟ୍ରନ୍ ନା ଦୁଇଟି ଇଲେକ୍ଟ୍ରନ୍, ହେଲା କି? ସେପରି ଦ୍ୱିତୀୟ କକ୍ଷରେ ଆମର କାର୍ବନ ରହିବ ଚାରୋଟି ଇଲେକ୍ଟ୍ରନ୍। ବୁଝିପାରିଲ? କିନ୍ତୁ ଆମେ ଜାଣିଛନ୍ତି ଯେ ଗୋଟେ ମୌଳିକ ସର୍ବଦା ଯଦି ତାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନରୁ ଯଦି କମ୍ ରହିବ, ସେ ସର୍ବଦା କ'ଣ ହେବ? ପ୍ରତିକ୍ରିୟାଶୀଳତାରେ ହିଁ ରହିବ। ବୁଝିପାରିଲ? That is ଆଠଟା ଇଲେକ୍ଟ୍ରନ୍ ଯେତେବେଳେ ରହିବ, ସେ କୌଣସି ମୌଳିକ ସହିତ ଆଉ ପ୍ରତିକ୍ରିୟା କରିବ ନାହିଁ। ବୁଝିପାରିଲ ତ? ଯଦି ଗୋଟେ ମୁଁ କାର୍ବନ ମୌଳିକର ଯଦି ମୁଁ ଗୋଟେ ଦେଖିବି, ଇଲେକ୍ଟ୍ରନ୍ ସଂରଚନା ଦେଖିବି, ତ ଦେଖ, ପ୍ରଥମ କକ୍ଷରେ ମୁଁ କହିଲି ଦୁଇଟି ଇଲେକ୍ଟ୍ରନ୍ ଅଛି। ସେପରି ଦ୍ୱିତୀୟ କକ୍ଷରେ ଅଛି ତାର କେତେଟା ଇଲେକ୍ଟ୍ରନ୍? ଚାରୋଟି ଇଲେକ୍ଟ୍ରନ୍ ଅଛି। ବୁଝିପାରୁଛ ଏତିକି? ତ ଦେଖ, ଯଦି କାରଣଟା ମୁଁ କହିବି, ତାର ଇଲେକ୍ଟ୍ରନ୍ ସଂରଚନା ଏହିପରି ହେବା ସତ୍ତ୍ୱେ ସେ କ'ଣ ପାଇଁ ଅଧିକାଂଶ ମୌଳିକ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି, ଯଦି କାରଣ କହିବି, ତ ମନେ ରଖିବ, ଏଇଟା ହେଉଛି ସବୁଠାରୁ ମୁଖ୍ୟ ପଏଣ୍ଟ ଏଇଟା, ହେଲା କି? ତାର ପ୍ରଥମ କାରଣ ହେଉଛି, ଦେଖ, ଆମେ ଜାଣିଛନ୍ତି ଯେ କାର୍ବନର ଯଦି ପରମାଣୁ କ୍ରମାଙ୍କ 6, ଆମେ ଜାଣିଛନ୍ତି ଯେ ତାର କେତେଟା ଇଲେକ୍ଟ୍ରନ୍ ଅଛି ନା ଇଲେକ୍ଟ୍ରନ୍ ହେଉଛି ଛଅଟା। ବୁଝିପାରିଲ? କେତେଟା ଇଲେକ୍ଟ୍ରନ୍ ଅଛି? ଛଅଟା। ପ୍ରୋଟନ୍ କେତେଟା ଅଛି ନା ପ୍ରୋଟନ୍ ସଂଖ୍ୟା ହେଲେ ଛଅ, ସେପରି ଇଲେକ୍ଟ୍ରନ୍ ସଂଖ୍ୟା ହେଲେ କେତେ? ଛଅ। ବୁଝିପାରିଲ? ଯଦି ମୁଁ କହିବି ସେ ପ୍ରୋଟନ୍ ସଂଖ୍ୟାଟା ଆମର କ'ଣ ଅଛି? ନ୍ୟୁକ୍ଲିୟସରେ ଅଛି। That is ଆମ ଯେଉଁଟା କ'ଣ ଅଛି, କେନ୍ଦ୍ରଟା, ଗୋଟେ ପରମାଣୁର ଗୋଟେ କେନ୍ଦ୍ରଟାରେ ସବୁଦିନ ପ୍ରୋଟନ୍ଟା ଥାଉଛି, ହେଲା କି? ଏବଂ ତାର ଚତୁଃପାର୍ଶ୍ୱରେ ସର୍ବଦା ଇଲେକ୍ଟ୍ରନ୍ ଗୁଡ଼ିକ ତାର ଗୋଟେ କ'ଣ ନା ନିର୍ଦ୍ଦିଷ୍ଟ କକ୍ଷରେ ତାକୁ ଘେରିକିରି ଅଛନ୍ତି। ଆମେ ଏଇଟା ନବମରେ ମଧ୍ୟ ଜାଣିଥିଲେ। ବୁଝିପାରିଲ? ହେଲେ ମୁଁ ଯଦି କହିବି, ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଚାରୋଟି କ'ଣ ଅଛି, ଇଲେକ୍ଟ୍ରନ୍ ଅଛି, ସେ ଚାରିଟା ଇଲେକ୍ଟ୍ରନ୍କୁ ଆମେ କ'ଣ କରିବାକୁ ପଡ଼ିବ ନା ଏଟଲିଷ୍ଟ ଆମକୁ ଆଠଟା ଇଲେକ୍ଟ୍ରନରେ ପରିବର୍ତ୍ତନ କରିବାକୁ ପଡ଼ିବ। ନହେଲେ ଆମର କ'ଣ ହେବନି ନା ନିଷ୍କ୍ରିୟ ଗ୍ୟାସ୍ର ଗୋଟେ କ'ଣ ଅଛି ନା ଯେଉଁ କ'ଣ ଅଛି ସମାନ। ବୁଝିପାରିଲ? ନିଷ୍କ୍ରିୟ ଗ୍ୟାସ୍ ସହିତ ଯଦି ସମାନ ସମତୁଲ୍ୟ ହେବନି, ତେବେ ସେ ଯେଉଁ କ'ଣ ଅଛି ନା ମୌଳିକଟା ସର୍ବଦା ସେ ପ୍ରତିକ୍ରିୟାଶୀଳରେ ରହିବ। ବୁଝିପାରିଲ? ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ବାହ୍ୟତମ କକ୍ଷରେ ଯଦି ଆମକୁ ଚାରିଟା ଇଲେକ୍ଟ୍ରନ୍ ଅଛି ନା ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଦ୍ୱାରା ଆମେ ଚାରିଟା ଇଲେକ୍ଟ୍ରନ୍ କ'ଣ କରିପାରିବା? ଏଡ୍ କରିପାରିବା, ମିଶାଇ ପାରିବା। ବୁଝିପାରିଲ? କିମ୍ବା ଚାରିଟା ଇଲେକ୍ଟ୍ରନ୍ ଆମେ କ'ଣ କରିପାରିବା ନା ଦେଇପାରିବା। ବୁଝିପାରିଲ? ଅନ୍ୟକୁ ଚାରିଟା ଇଲେକ୍ଟ୍ରନ୍ ଦେଇପାରିବା କିମ୍ବା ଚାରିଟା ଇଲେକ୍ଟ୍ରନ୍ ଆମେ ଅନ୍ୟଠାରୁ ଆଣିପାରିବା। ବୁଝିପାରିଲ? ଯଦି ପ୍ରଥମ କଣ୍ଡିସନରେ ମୁଁ କହିବି, ଆମେ ଚାରୋଟି ଇଲେକ୍ଟ୍ରନ୍ କ'ଣ କରିପାରିବା ନା ଆମେ ଯେତେବେଳେ କ'ଣ କରିଦେବା ନା ଆଣିବା। ବୁଝିପାରିଲ? ଯେତେବେଳେ ଚାରିଟା ଇଲେକ୍ଟ୍ରନ୍ ଆଣିବା ହାରି, ତ ଆମର ଇଲେକ୍ଟ୍ରନ୍ ସଂଖ୍ୟାଟା କେତେ ହେଇଯିବ? ଆମର ଇଲେକ୍ଟ୍ରନ୍ ସଂଖ୍ୟାଟା ଥିଲା ଛଅ, ମିଶିଲା ଚାରି, That is 10ଟା ଇଲେକ୍ଟ୍ରନ୍ ହେଇଯିବ ନା ନାହିଁ କୁହ? ନିଶ୍ଚିତ। ତେବେ ପ୍ରୋଟନ୍ ସଂଖ୍ୟାଟା କେତେ? ଆମର ପ୍ରୋଟନ୍ ସଂଖ୍ୟା ଯେତେ ଥିଲା ସେତେ ରହିବ, 6। ବୁଝିପାରିଲ? ତେବେ ଇଲେକ୍ଟ୍ରନ୍ ସଂଖ୍ୟା ପ୍ରୋଟନ୍ ସଂଖ୍ୟା ଠାରୁ କ'ଣ ହେଇଯାଉଛି? ଅଧିକ ଟିକେ ହେଇଯାଉଛି ନା ନାହିଁ? ନିଶ୍ଚିତ ଅଧିକ ହେଇଯାଉଛି। ତେବେ ଏଇଟା ଅସୁବିଧାଟା କ'ଣ ହେବ ନା, ଯେତିକି ପ୍ରୋଟନ୍ ଆମର ସେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ କ'ଣ କରିବାର ନା ଆମର ଯେଉଁ କ'ଣ କରିବାର, ସମାନ ବାଲାନ୍ସ କରିବାର। ବର୍ତ୍ତମାନ ଇଲେକ୍ଟ୍ରନ୍ କ'ଣ ହେଇଗଲେ? +4 ଅଧିକ ହେଇଗଲେ। ବୁଝିପାରିଲ? ତେଣୁ ସେ ଚାରିଟା ଇଲେକ୍ଟ୍ରନ୍କୁ ଯେଉଁ କ'ଣ କରିବା ପାଇଁ ନା ବାଲାନ୍ସ କରିବା ପାଇଁ, ବୁଝିପାରିଲ, ସେମାନଙ୍କୁ ଗୋଟେ କଣ୍ଟ୍ରୋଲରେ ରଖିବା ପାଇଁ ବା ସେମାନଙ୍କୁ ସନ୍ତୁଳନ କରିବା ପାଇଁ ପ୍ରୋଟନ୍ ପାଖରେ ସେତିକି ପରିମାଣର କ'ଣ ନଥିବ? ଶକ୍ତି। ବୁଝିପାରୁଛ କ'ଣ କହୁଛି ପଏଣ୍ଟ ଯାକ? ଅଧିକ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଆମର ଅଧିକ ହେଇଗଲା ଏବଂ ସେ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ର ଅଧିକ ଯୋଗୁଁ ଆମର ଯେଉଁ ଛଅଟା ପ୍ରୋଟନ୍ରେ ଯେତିକି ସଂଖ୍ୟକ ଶକ୍ତି ଥିଲା, ସେତିକି ସଂଖ୍ୟକ ଶକ୍ତି ତାକୁ କ'ଣ କରିବା ପାଇଁ ନା ସମତୁଲ୍ୟ ବା ଆମର ବାଲାନ୍ସରେ ରଖିବା ପାଇଁ ସମାନ ମାନେ କ'ଣ ନାହିଁ, ପରିମାଣର ପର୍ଯ୍ୟାପ୍ତ ନାହିଁ। ତେବେ ଆମର ଏବେ ଦେଖିଲେ କ'ଣ ହେଇଯିବ ନା ଆମର ଯେତେବେଳେ ଅଧିକ ଇଲେକ୍ଟ୍ରନ୍ ହେଇଗଲା, that is electron ସଂଖ୍ୟା ବଢ଼ିଗଲେ ଆମେ କହିପାରିବା ଯେ ଇଲେକ୍ଟ୍ରନ୍ ଯେହେତୁ ଆମର ଚାରିଟା ବଢ଼ିଗଲା, that is ଆମର ଲେଖିପାରିବା ଯେ କାର୍ବନର -4 ଆମେ ଲେଖିପାରିବା। ବୁଝିପାରିଲ? କାହିଁକି ନା ଅଧିକ ଚାରୋଟି ଯେହେତୁ ଇଲେକ୍ଟ୍ରନ୍ ଆମର କାର୍ବନର ମୌଳିକରେ ଉପସ୍ଥିତ ହେଇଗଲା, that is ମାଇନସ୍ର ଅର୍ଥ ହେଲା ଇଲେକ୍ଟ୍ରନ୍ ଏବଂ ଚାରିର ଅର୍ଥ ହେଲା ଚାରି। ବୁଝିପାରିଲ? That is ଚାରିଟା ଇଲେକ୍ଟ୍ରନ୍ ଆମର ଅଧିକ ହେତୁ ଆମେ C-4 ଲେଖିପାରିବା। ଏଇଟା ହେଉଛି ପ୍ରଥମ କ'ଣ ଏଇଟା ଆମର ନା କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନରେ କ'ଣ ହେଇପାରିବ ନା ଯେତେବେଳେ ଆମେ କହିବା, ବୁଝିପାରିଲ ନା, ଇଲେକ୍ଟ୍ରନ୍ ଚାରିଟା ଏଇଠି ଆଣିଲା, ଯଦି ବାହ୍ୟତମ କକ୍ଷର ଚାରୋଟି ଯାକ ଇଲେକ୍ଟ୍ରନ୍ ସେ କ'ଣ କରିବ? ଅନ୍ୟକୁ ଦାନ କରିବ। ବୁଝିପାରିଲ? ତ ଦେଖ, ସେମ୍ ଆମର ପ୍ରୋଟନ୍ ସଂଖ୍ୟା ଏଠି କ'ଣ ଅଛି? 6କୁ 6 ଅଛି। କିନ୍ତୁ ଇଲେକ୍ଟ୍ରନ୍ ଯେତେବେଳେ ଆମର କ'ଣ ହେଇଯିବ, ଚାରିଟା ଆମର ବାହ୍ୟତମ କକ୍ଷରୁ ସେ କ'ଣ କରିଦେବ? ଦାନ କରିଦେବ। ତେଣୁ ଆମର ବଳକା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ? 2 ହେଇଯିବ ଆମେ କହିପାରିବା ଏଇଠି। ବୁଝିପାରିଲ? ତେଣୁ ଆମେ ଏଠି ଦେଖିଲେ ଯେ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ଯେତିକି ପରିମାଣର ଶକ୍ତି ଦରକାର, ସେ ଶକ୍ତି କାହାଠାରୁ ଆସିବ ନା ନିଶ୍ଚିତ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଠାରୁ ଆସିବ। ବୁଝିପାରିଲ? ତେଣୁ ଗୋଟିଏ ଇଲେକ୍ଟ୍ରନ୍ ଯଦି ଆମେ ଦେଇଥାନ୍ତେ ତ ଶକ୍ତିର ପରିମାଣଟା ନିଶ୍ଚିତ ରୂପେ କ'ଣ ହେଇଥାନ୍ତା ନା ଆମେ କ'ଣ ନା ଦେଖ, ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ର ଏବେ ଯେତିକି ଆକର୍ଷଣ ବଳ ଅଛି, କ'ଣ ଅଛି, ଗୋଟେ ଇଲେକ୍ଟ୍ରନ୍କୁ ଅଧିକ ନା ଛଅ ଚାରୋଟି ଯାକ ଇଲେକ୍ଟ୍ରନ୍କୁ ଅଧିକ ଅଛି କହିଲ ଏଠି? ନା ନିଶ୍ଚିତ ଆମେ କହିପାରିବା ଯେ ଚାରୋଟି ଯାକ ଇଲେକ୍ଟ୍ରନ୍ ଉପରେ ଅଧିକ ଅଛି। ଯଦି ଗୋଟିଏ ଇଲେକ୍ଟ୍ରନ୍ ଉପରେ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ରୂପେ ଚାରିଟା ଅପେକ୍ଷା କମ୍ ପରିମାଣର ପଡ଼ିବ ଶକ୍ତିଟା। ତେଣୁ ଆମେ ଯଦି ଗୋଟେ ଥରକରେ ଚାରୋଟି ଯାକ ଇଲେକ୍ଟ୍ରନ୍ ଆମେ କ'ଣ କରିବା, ବାହ୍ୟତମ କକ୍ଷରୁ ଆମେ କ'ଣ କରିଦେବା, କାଢ଼ିବା ପାଇଁ ଚେଷ୍ଟା କରିବା, ଆମେ କାଢ଼ିପାରିବା ନାହିଁ। ଯଦି କାଢ଼ିପାରିବା ବୋଲେ ଆମକୁ ଅତ୍ୟଧିକ ପରିମାଣର କ'ଣ ଲାଗିବ ନା ଶକ୍ତି ଦରକାର। ତେଣୁ ଯେଉଁ କ୍ଷେତ୍ରରେ ଆମେ ଅସମ୍ଭବ ହେଇପାରିବ, that is ଚାରୋଟି ଯାକ ଇଲେକ୍ଟ୍ରନ୍ ଆମେ କେବେ ହେଲେ ଆମେ ଗୋଟେ ଥରେ କାଢ଼ିଲେ ସେ ନ୍ୟୁକ୍ଲିୟସରେ ଯେଉଁ କ'ଣ ଅଛି ଆମର ଶକ୍ତି ଅଛି, ଆମର ପର୍ଯ୍ୟାପ୍ତ ପରିମାଣର ସେତିକି ଶକ୍ତି ଆମେ ଯୋଗାଇ ପାରିବା ନାହିଁ। ବୁଝିପାରିଲ ପଏଣ୍ଟଟା? ତେଣୁ ଆମେ ଯେତେବେଳେ ଚାରୋଟି ଯଦି କ'ଣ ଦେଇଦେବା, ଇଲେକ୍ଟ୍ରନ୍ ଦେଇଦେବା, that is ଆମର କ'ଣ ହେଇଯିବ, ଇଲେକ୍ଟ୍ରନ୍ ଆମର କ'ଣ ହେଇଯିବ, ପଳେଇବ ଚାରିଟା। That is ଆମର ଯେଉଁ କାର୍ବନଟା ଆମର ରହିବ ମୌଳିକଟା, ସେଇଟା ଆମେ ଲେଖିପାରିବା ଯେ C+4 ଲେଖିପାରିବା ଏଇଟାକୁ। କାହିଁକି C+4 ଲେଖିପାରିବା? That is ଏଠି ପ୍ରୋଟନ୍ ସଂଖ୍ୟା ଇଲେକ୍ଟ୍ରନ୍ ସଂଖ୍ୟା ଠାରୁ 4 ଅଧିକ ହେଇଯିବ। ଦେଖ, ପ୍ରୋଟନ୍ ଏଠି କେତେଟା ଅଛି? ଛଅଟା ଅଛି। କିନ୍ତୁ ଏବେ ଇଲେକ୍ଟ୍ରନ୍ କେତେଟା ରହିଗଲା? ଦୁଇଟା ରହିଗଲା। That is ଚାରିଟା ଏକ୍ସଟ୍ରା ଆମ ପାଖରେ କ'ଣ ରହିଲା ଏଠି? ପ୍ରୋଟନ୍। ସେଥିପାଇଁ ଆମେ ଲେଖିପାରିବା ଯେ ଆମେ +4ରେ ଲେଖିପାରିବା, ଯେହେତୁ ଆମ ପାଖରେ ଯୁକ୍ତ ଚାର୍ଜ ଗୋଟେ ଅଧିକ ଚାରିଟା ଅଛି। ବୁଝିପାରିଲ? ତ ମନେ ରଖିବ, ଏଇ ଦୁଇଟା କାରଣ ଯୋଗୁଁ କାର୍ବନର ଯେଉଁ କ'ଣ ଅଛି, ମୌଳିକ ଅଛି ଏବଂ ତାର ଯେଉଁ ସଂଯୋଜନ କ୍ଷମତାଟା କ'ଣ ହୋଇପାରୁନି, ସେ ଅନ୍ୟ ଏକ ମୌଳିକକୁ କ'ଣ କରିପାରୁନି, ଇଲେକ୍ଟ୍ରନ୍ ଦାନ କରିପାରୁନି, କିମ୍ବା ସେ ଅନ୍ୟଠାରୁ ଇଲେକ୍ଟ୍ରନ୍ କ'ଣ କରିପାରୁନି ନା କ'ଣ କରିପାରିବନି, ଆଣିପାରିବ ନାହିଁ। ବୁଝିପାରିଲ? ତ ତେବେ କ'ଣ କରିବ ନା ଅନ୍ୟ ଏକ ଯେଉଁ କ'ଣ ଅଛି, କାର୍ବନର ମୌଳିକ ଯାକ ଅଛନ୍ତି। ବୁଝିପାରିଲ? ସର୍ବଦା ସେମାନେ ଅନ୍ୟ ଏକ କାର୍ବନର ଯେଉଁ କ'ଣ ଅଛନ୍ତି, ପରମାଣୁ ଯାକ ଅଛନ୍ତି, ସେମାନଙ୍କ ସହିତ କ'ଣ ହେବେ ସର୍ବଦା ନା ସହଭାଜନ ହେବା ପାଇଁ ଚେଷ୍ଟା କରିବେ। ପଏଣ୍ଟ ଯାକ ମନେ ରଖ, ସହଭାଜନ ହେବା ପାଇଁ ଚେଷ୍ଟା କରିବେ। ବୁଝିପାରିଲ? ସହଭାଜନର ଅର୍ଥ ହେଲା ଯେ ଗୋଟିଏ କାର୍ବନର ପରମାଣୁ ଅନ୍ୟ ଏକ କାର୍ବନର ପରମାଣୁ ସହିତ କ'ଣ କରିବ ନା ଇଲେକ୍ଟ୍ରନ୍ ଯାକୁ କ'ଣ କରିବ ନା ସହଭାଜନ କରିବ। That is ତାର କ'ଣ ନା କିଛି କ'ଣ ଚାରିଟା ଇଲେକ୍ଟ୍ରନ୍, that is ଅନ୍ୟ ଏକ କାର୍ବନର ଚାରିଟା ଇଲେକ୍ଟ୍ରନ୍ କ'ଣ ହେବେ ନା ମିଶିକରି ଟୋଟାଲି ଆଠଟା କ'ଣ ହେଇଯିବ? ଇଲେକ୍ଟ୍ରନ୍ ହେଇଯିବ ବାହ୍ୟତମ କକ୍ଷରେ। ଏବଂ ତାହା ଗୋଟିଏ କ'ଣ ହେଉଛି, ଆମର ନିଷ୍କ୍ରିୟ ଗ୍ୟାସର ଗୋଟେ ସମତୁଲ୍ୟ ଅବସ୍ଥାକୁ ଆସିବ ଭାରି, ଯେଉଁଟାକି ଆମର ଆଉ କୌଣସି ମଧ୍ୟ ପରମାଣୁ ସହିତ ବା ମୌଳିକ ସହିତ କାର୍ବନର ଯୌଗିକଟା ବା ପରମାଣୁଟା ପ୍ରତିକ୍ରିୟାଶୀଳ କରିବ ନାହିଁ। ବୁଝିପାରିଲ? ଏଇଟା ହେଉଛି ମୁଖ୍ୟ ପଏଣ୍ଟଟା।